ବ୍ରେକ୍ ପରେ ସ୍ୱାଗତ। ପୁରୀ ବିଧାନସଭା ଆସନରୁ ପାଞ୍ଚ ପାଞ୍ଚ ଥର ବିଧାୟକ, 1995ରୁ 2014 ପର୍ଯ୍ୟନ୍ତ ଲଗାତାର ବିଧାୟକ ଭାବରେ ନିର୍ବାଚିତ ହେବା ଏବଂ ଲୋକଙ୍କର ଜନପ୍ରତିନିଧି ହିସାବରେ କାର୍ଯ୍ୟ କରିବା, ସୁଖ ଦୁଃଖରେ ଲୋକଙ୍କ ସହିତ, ଜନତାଙ୍କ ସହିତ ଠିଆ ହେବା ମହେଶ୍ୱର ମହାନ୍ତିଙ୍କର ଗୋଟିଏ ଏମିତି ବ୍ୟକ୍ତିତ୍ୱ ରହିଥିଲେ ଯେ କି ସମସ୍ତଙ୍କ ପାଖରେ ସବୁବେଳେ ମନେ ରହିଥିବ। ସମସ୍ତେ ମହେଶ୍ୱର ମହାନ୍ତିଙ୍କୁ ଭଲ ପାଉଥିଲେ। ପୁରୀରେ ଜଣେ ମୁରବୀ ହିସାବରେ ସେ ସମସ୍ତଙ୍କ ପାଖରେ ସବୁବେଳେ ଠିଆ ହେଉଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟରୁ ଏଲ୍ଏଲ୍ବି ଡିଗ୍ରୀ ଏବଂ ପରବର୍ତ୍ତୀ ସମୟରେ ରାଜନୀତି ବିଜ୍ଞାନରୁ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଜଣେ କର୍ପୋରେଟରରୁ ପରବର୍ତ୍ତୀ ସମୟରେ ବାଚସ୍ପତି ପର୍ଯ୍ୟନ୍ତ ଯେଉଁ ଯାତ୍ରା ରହିଥିଲା, ତାହା ମଧ୍ୟ ଏତେ ସହଜ ନଥିଲା। ଦୀର୍ଘ ଦିନର ଯାତ୍ରା ଭିତରେ ଅନେକ ଉତ୍ଥାନ ପତନ ଦେଇ ଗତି କରିଥିଲେ ମହେଶ୍ୱର ମହାନ୍ତି। କିନ୍ତୁ ଏ ଉତ୍ଥାନ ପତନ ଭିତରେ ମଧ୍ୟ ସେ କେବେ ବି ପଛକୁ ଫେରି ଚାହିଁନଥିଲେ। ସବୁବେଳେ ଲୋକଙ୍କ ସହିତ ଠିଆ ହୋଇଥିଲେ, ସବୁବେଳେ ଲୋକଙ୍କ ପାଇଁ, ଦଳ ପାଇଁ କାମ କରି ଆସୁଥିଲେ। ଦଳର ଏବଂ ସଂଗଠନକୁ କିଭଳି ମଜବୁତ କରାଯାଇପାରିବ, ସଂଗଠନକୁ କିଭଳି ସୁଦୃଢ଼ କରାଯାଇପାରିବ, ବିଜୁ ଜନତା ଦଳରେ ଜନତା ଦଳରୁ କାର୍ଯ୍ୟ ଆରମ୍ଭ କରିଥିବା ମହେଶ୍ୱର ମହାନ୍ତି ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳରେ ଯୋଗଦାନ କରିଥିଲେ। ବିଜୁ ଜନତା ଦଳରେ କାର୍ଯ୍ୟ କରୁଥିବା ସମୟରେ ସଂଗଠନକୁ କିଭଳି ମଜବୁତ କରାଯାଇପାରିବ, ପୁରୀରେ ସଂଗଠନକୁ ଆହୁରି ମଜବୁତ କରାଯିବା ସହିତ ଲୋକଙ୍କ ନିକଟତର ହେବା ପାଇଁ ମଧ୍ୟ ଚେଷ୍ଟା କରୁଥିଲେ। ଏ ସମ୍ପର୍କରେ ଆହୁରି ଅଧିକ ଆଲୋଚନା କରିବା। ଆମ ସହିତ ରହିଛନ୍ତି ବରିଷ୍ଠ ବିଜେଡି ନେତା ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ରହିଛନ୍ତି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯେଉଁଭଳି ଭାବରେ ମହେଶ୍ୱର ମହାନ୍ତିଙ୍କର ପରଲୋକ ଘଟିଛି, ବିଜୁ ଜନତା ଦଳ ପାଇଁ ଏକ ଅପୂରଣୀୟ କ୍ଷତି ନିଶ୍ଚିତ ଭାବରେ। ଏ ଶୂନ୍ୟସ୍ଥାନ ଆଉ କେବେ ପୂରଣ ହେଲା ଭଳି ଲାଗୁନି।
ନିଶ୍ଚିତ ଭାବରେ ଏଇଟା କେବଳ ବିଜୁ ଜନତା ଦଳ ପାଇଁ ନୁହେଁ, ଏଇଟା ପୁରୀ ଜିଲ୍ଲା ପାଇଁ ଏବଂ ସାମଗ୍ରିକ ଭାବେ ଓଡ଼ିଶା ପାଇଁ ଏକ କ୍ଷତି ହେଲା। କାରଣ ମହେଶ୍ୱର ବାବୁ ରାଜନୀତିରେ କେବଳ ବରିଷ୍ଠ ନଥିଲେ, ଜଣେ ଧୁରୀଣ ରାଜନେତା ସେ ଥିଲେ ଏବଂ ବିଜୁ ଜନତା ଦଳ ସଂଗଠନରେ ସେ ସବୁବେଳେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିଲେ। ଏବଂ ବିଜେଡି ଗଠନ ସମୟ ଠାରୁ ସେ ନବୀନ ବାବୁଙ୍କ ନେତୃତ୍ୱ ତଳେ ଅତି ଆନ୍ତରିକତାର ସହିତ ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ସମୟରେ ପୁରୀ ଜିଲ୍ଲା ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ସଂଗଠନକୁ ମଜବୁତ କରିବା ପାଇଁ ତାଙ୍କର ବିଶେଷ ବିଶେଷ ଅବଦାନ ରହୁଥିଲା। ଏବଂ ତା ପୂର୍ବରୁ ମଧ୍ୟ ବିଜୁ ବାବୁଙ୍କ ନେତୃତ୍ୱ ତଳେ ଯେତେବେଳେ ଆମେ ସଂଗଠନର କାର୍ଯ୍ୟ କରୁଥିଲୁ, ମୁଁ ଦେଖିଛି ମହେଶ୍ୱର ବାବୁ ଅତି ସକ୍ରିୟ ଭାବରେ ସାଂଗଠନିକ କାର୍ଯ୍ୟରେ ନିଜକୁ ସମ୍ପୃକ୍ତ ରଖୁଥିଲେ। ଏବଂ ମୋର ତ ତାଙ୍କ ସହିତ ସମ୍ପର୍କ ପ୍ରାୟ 1990 ମସିହା ବା ତା ପୂର୍ବରୁ ମୁଁ ଦେଖିଛି, ଯେତେବେଳେ ସେ ପୁରୀ ମ୍ୟୁନିସିପାଲିଟିର ପ୍ରଥମ ଚେୟାରମ୍ୟାନ ନିର୍ବାଚିତ ହେଲେ, ସେଇଦିନ ଠାରୁ ମୁଁ ଦେଖିଛି, ଅତି ନିକଟରୁ ମହେଶ୍ୱର ବାବୁଙ୍କୁ ଦେଖିଛି ଯେ ସାଂଗଠନିକ କାର୍ଯ୍ୟରେ ଏବଂ ପ୍ରଶାସନିକ କାର୍ଯ୍ୟରେ ମଧ୍ୟ ତାଙ୍କର ଯୋଉ ଦକ୍ଷତା ଥିଲା, ସାଂଗଠନିକ କାର୍ଯ୍ୟରେ ବି ଦକ୍ଷତା ଥିଲା ଏବଂ ପ୍ରଶାସନିକ କାର୍ଯ୍ୟରେ ମଧ୍ୟ ଦକ୍ଷତା ଥିଲା। ମନ୍ତ୍ରୀ ଭାବରେ ଆମେ ତାଙ୍କୁ ଦେଖିଛୁ, ଜଣେ ବିଧାୟକ ଭାବରେ ଆମେ ତାଙ୍କୁ ଦେଖିଛୁ, ସଂଗଠନର ଜଣେ ନେତା ଭାବରେ ଆମେ ତାଙ୍କୁ ଦେଖିଛୁ, ଓଡ଼ିଶା ବିଧାନସଭାର ବାଚସ୍ପତି ଭାବରେ ଆମେ ତାଙ୍କୁ ଦେଖିଛୁ, ପୁରୀ ମ୍ୟୁନିସିପାଲିଟିର ନିର୍ବାଚିତ ଅଧ୍ୟକ୍ଷ ଭାବରେ ଆମେ ଦେଖିଛୁ। ବିଭିନ୍ନ କେପାସିଟିରେ, ବିଭିନ୍ନ ସମୟରେ, ବିଭିନ୍ନ ସ୍ଥାନରେ ଯୋଉଠି ତାଙ୍କୁ ସୁଯୋଗ ମିଳିଛି କାର୍ଯ୍ୟ କରିବାର, ଲୋକେ ସୁଯୋଗ ଦେଇଛନ୍ତି, ସେ ଅତି ସଫଳତାର ସହିତ ନିର୍ବିକାର ଭାବରେ ସେ କାର୍ଯ୍ୟ କରିଛନ୍ତି, ସେଥିରେ କୌଣସି ସନ୍ଦେହ ନାହିଁ।
ଆଜ୍ଞା, ଶ୍ରୀଯୁକ୍ତ ଆଚାର୍ଯ୍ୟ, ମୁଁ ଆପଣଙ୍କୁ ଟିକେ ଏଠି ଅଟକାଇବା ପାଇଁ ଚାହୁଁଛି। ଏକ ପ୍ରତିକ୍ରିୟା ମଧ୍ୟ ଆସୁଛି, ତାକୁ ମୁଁ ନେଇଯାଉଛି, ମୁଁ ପୁଣି ଆପଣଙ୍କ ପାଖକୁ ଫେରୁଛି।
ପାଇବା ଯେବେ ଆମେ ପ୍ରଥମେ ପାଇଥିଲୁ, ପ୍ରଥମ ଯୋଉଦିନ ଆସିଥିଲୁ, ଆମେ ଆସିଥିଲୁ, ଆମର ମାନ୍ୟବର ବିଧାୟକ ଉମା ସାମନ୍ତରାୟ, ରୁଦ୍ର ମହାରଥୀ ଏବଂ ସଞ୍ଜୟ ଦାସ ସମସ୍ତେ ଆସିଥିଲେ, ଆମେ ମଧ୍ୟ ଆସିଥିଲୁ ଏବଂ କ୍ରମାଗତ ଭାବରେ ଯୋଗାଯୋଗରେ ଥିଲୁ। ଏବଂ ଗତକାଲି ରାତିରେ ତାଙ୍କର ଦେହାନ୍ତ ଆମ ସମସ୍ତଙ୍କ ପାଇଁ ଏକ ଦୁଃଖଦ ପରିସ୍ଥିତି ଆଣିଛି। ବାପ ଛେଉଣ୍ଡ ହେଲା ଭଳି ପୁରୀ ଜିଲ୍ଲାର ଆମେ ସମସ୍ତେ ଅନୁଭବ କରୁଛୁ। ଯେଉଁ ମାର୍ଗଦର୍ଶନ, ଯେଉଁ ଗାଇଡ ଆମକୁ ଦୀର୍ଘ ଦିନ ଧରି ମିଳୁଥିଲା, ଆଜି ତାର ଅଭାବ ଆମକୁ ପରିଲକ୍ଷିତ ହେଉଛି।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିପାରୁଥିଲେ ସମୀର ମହାନ୍ତିଙ୍କର ପ୍ରତିକ୍ରିୟା। ବର୍ତ୍ତମାନ ପ୍ରସନ୍ନ ଆଚାର୍ଯ୍ୟ ଆମ ସହିତ ମଧ୍ୟ ଲଗାତାର ରହିଛନ୍ତି, ବରିଷ୍ଠ ବିଜେଡି ନେତା ମଧ୍ୟ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯେଭଳି ଭାବରେ ବର୍ତ୍ତମାନ ମହେଶ୍ୱର ମହାନ୍ତିଙ୍କର ଦେହାନ୍ତ, ଆ ଭିତରେ ଆଉ ଗୋଟେ କଥା ମଧ୍ୟ ଆମେ ଦେଖିବା ଯେ ଯେତେବେଳେ ବାଚସ୍ପତି ଥିଲେ, ବାଚସ୍ପତି ହିସାବରେ ବିଧାନସଭାରେ ଅନେକ କିଛି ସଂସ୍କାର ଆଣିଥିଲେ। ମୋବାଇଲ ବନ୍ଦ କରିବା ହେଉ, ମୋବାଇଲର ବ୍ୟବହାର ଉପରେ କଟକଣା ଲଗାଇବା ହେଉ, ଗୋଟିଏ ସମୟ ନିର୍ଦ୍ଧାରଣ କରିବା ଯେ ସନ୍ଧ୍ୟା 7:30 ପରଠାରୁ ବିଧାନସଭାର କାର୍ଯ୍ୟ ଅତି ଆବଶ୍ୟକ ନଥିଲେ ନ ଚାଲିବା ହେଉ, କିଛିଟା ସଂସ୍କାର ଆଣିଥିଲେ ମଧ୍ୟ ମହେଶ୍ୱର ମହାନ୍ତି। ସେ ସମ୍ପର୍କରେ ଆପଣଙ୍କର ପ୍ରତିକ୍ରିୟା କ'ଣ?
ନାଇଁ, ମୁଁ ଯାହା କହିଲି, ସେ ଯୋଉ କ୍ଷେତ୍ରରେ ବି କାର୍ଯ୍ୟ କରୁଥିଲେ, ସବୁବେଳେ ନୂଆ ନୂଆ ଚିନ୍ତାଧାରା ନେଇକରି ସେ କାର୍ଯ୍ୟ କରୁଥିଲେ। ନୂଆ ନୂଆ କଥାକୁ ସେ ଇଣ୍ଟ୍ରୋଡ୍ୟୁସ କରୁଥିଲେ। ସେ ଯେତେବେଳେ ମନ୍ତ୍ରୀ ଭାବରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗ ତାଙ୍କୁ ନବୀନ ବାବୁ ଦେଇଥିଲେ, ଅନେକ ରାଜସ୍ୱ ବିଭାଗର ମନ୍ତ୍ରୀ ଥିଲେ, ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଥିଲେ। ସେ ବିଭାଗୀୟ ମନ୍ତ୍ରୀ ଭାବରେ ମଧ୍ୟ ଯେତେବେଳେ କାର୍ଯ୍ୟ କରୁଥିଲେ, ନୂଆ ନୂଆ କଥାକୁ ସେ ଇଣ୍ଟ୍ରୋଡ୍ୟୁସ କରିବା ପାଇଁ ଚେଷ୍ଟା କରୁଥିଲେ। ପାରମ୍ପରିକତା ଠାରୁ, ଧାରାବାହିକତା ଠାରୁ ସେ ଗୋଟେ ସ୍ୱତନ୍ତ୍ର ଧାରା ସେ ସୃଷ୍ଟି କରିବାର ସାମର୍ଥ୍ୟ ଏବଂ ପ୍ରବଳ ଇଚ୍ଛା ଶକ୍ତି ତାଙ୍କର ଥିଲା। ବିଧାନସଭା ବାଚସ୍ପତି ଭାବରେ ଆପଣ ଯାହା ଯଥାର୍ଥରେ କହିଲେ, ନୂଆ ନୂଆ କଥାକୁ ସେ ଇଣ୍ଟ୍ରୋଡ୍ୟୁସ କଲେ, ନୂଆ ନୂଆ ବିଷୟକୁ ସେ ବିଧାନସଭାରେ ଆଗତ କଲେ ଏବଂ ନୂଆ ପରମ୍ପରା ସେ ସୃଷ୍ଟି କଲେ। ସେ ପ୍ରକାର ଜଣେ ମନ୍ତ୍ରୀ ଭାବରେ ମଧ୍ୟ ସେ ଯୋଉ ବିଭାଗର କାର୍ଯ୍ୟ କରୁଥିଲେ, ସେ ନୂଆ ନୂଆ କଥାକୁ ଇଣ୍ଟ୍ରୋଡ୍ୟୁସ କରୁଥିଲେ। ଗୋଟେ କାର୍ଯ୍ୟ କରିବାର ଶୈଳୀରେ ତାଙ୍କର ଗୋଟେ ମୌଳିକତା ଥିଲା, ଗୋଟେ ଅରିଜିନାଲିଟି ଥିଲା ମହେଶ୍ୱର ବାବୁଙ୍କର। ଏ କଥା ମୁଁ ଲକ୍ଷ୍ୟ କରିଛି ଭଲ ଭାବରେ। ତେଣୁ ଏକ ଯାହା କହନ୍ତି ଏକ ଅନୋଖା ପର୍ସନାଲିଟି, ଏକ ଅନୋଖା ବ୍ୟକ୍ତିତ୍ୱ, ଏକ ସ୍ୱତନ୍ତ୍ର ବ୍ୟକ୍ତିତ୍ୱର ମହେଶ୍ୱର ବାବୁ ଅଧିକାରୀ ଥିଲେ। ଏବଂ ସାଙ୍ଗଠନିକ ବ୍ୟକ୍ତି ଭାବରେ ମୁଁ ଦେଖିଛି। ମୁଁ ଅନେକ ଦିନ ଧରି ପୁରୀ ଜିଲ୍ଲାର ଅବଜର୍ଭର ପାର୍ଟିର ଥିଲି, ପର୍ଯ୍ୟବେକ୍ଷକ ଥିଲି। ମୁଁ ସେଇ ସମୟରେ ମଧ୍ୟ ନିକଟରୁ ଦେଖିଛି ତାଙ୍କୁ, ମହେଶ୍ୱର ବାବୁଙ୍କୁ। ସେ ସଂଗଠନରେ ମଧ୍ୟ କିଛି ଅଦ୍ଭୁତ ଭାବରେ କାର୍ଯ୍ୟ କରୁଥିଲେ ଏବଂ ଏତେ ପକଡ଼ ଥିଲା ସଂଗଠନ ଉପରେ ତାଙ୍କର। ସଂଗଠନର ପ୍ରତି ବ୍ଲକର, ତାଙ୍କ ଅଞ୍ଚଳର ପ୍ରତି ପଞ୍ଚାୟତର, ପ୍ରତି ଗାଁର ଯୋଉମାନେ ବିଶେଷ କାର୍ଯ୍ୟକର୍ତ୍ତା ଥିଲେ, ତାଙ୍କ ସହିତ ତାଙ୍କର ସିଧାସଳଖ ସମ୍ପର୍କ, ଡାଇରେକ୍ଟ ରିଲେସନ ତାଙ୍କର। ବାଇ ନେମ୍ ନାଁ ଧରିକରି ସେ ଡାକି ଦଉଥିଲେ, ଗାଁ ଧରିକରି ସେ ଡାକି ଦଉଥିଲେ। ତେଣୁ ସଂଗଠନ ଉପରେ କବ୍ଜା ଥିଲା ତାଙ୍କର, ଦୃଢ ନେତୃତ୍ୱର ଗୋଟେ ପ୍ରଭାବ ସଂଗଠନ ଉପରେ ପଡୁଥିଲା। ଏ କଥା ଆମେ ଭଲ ଭାବରେ ଲକ୍ଷ୍ୟ କରିଛୁ। ତାଙ୍କ ବିୟୋଗ ନିଶ୍ଚିତ ଭାବରେ ସଂଗଠନ ପାଇଁ କ୍ଷତି କଲା, ଆମକୁ ବିଶେଷ ଅପୂରଣୀୟ କ୍ଷତି ହେଲା, ସରକାର ଭାବରେ କ୍ଷତି ହେଲା। ଏବଂ ଆପଣ ଦେଖିଥିବେ ଯେ ଗତ ନିର୍ବାଚନରେ ସେ ହାରିଗଲା ପରେ ମଧ୍ୟ ସେ ପୁରୀର ବିଭିନ୍ନ ପ୍ରସଙ୍ଗରେ ଏବଂ ରାଜ୍ୟର ବିଭିନ୍ନ ପ୍ରସଙ୍ଗରେ ସେ ନିଜର ମତ ରଖୁଥିଲେ ଏବଂ ନିଜକୁ ସେ ସମ୍ପୃକ୍ତ କରୁଥିଲେ, ଘରେ ସେ ବସି ଯାଇନଥିଲେ। ଏଇଟା ତାଙ୍କର ବ୍ୟକ୍ତିତ୍ୱର ବିଶେଷତ୍ୱ ଥିଲା ମହେଶ୍ୱର ବାବୁଙ୍କର। ତାଙ୍କର ବିୟୋଗ ଆମ ସମସ୍ତଙ୍କ ପାଇଁ ଗୋଟେ ବିରାଟ ଶୂନ୍ୟସ୍ଥାନ ପୂରଣ କଲା, ବିରାଟ କ୍ଷତି ସୃଷ୍ଟି ହେଲା ରାଜ୍ୟ ପାଇଁ, ପୁରୀ ପାଇଁ, ଆମ ଦଳ ପାଇଁ, ଆମ ସଂଗଠନ ପାଇଁ ଅପୂରଣୀୟ କ୍ଷତି ହେଲା।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ରହିଥିଲେ, ବରିଷ୍ଠ ବିଜେଡି ନେତା, ଆମ ସହିତ ଆଲୋଚନା କରୁଥିଲେ, ତାଙ୍କର ଅନୁଭୂତି ମଧ୍ୟ ଆମ ସହିତ ବାଣ୍ଟୁଥିଲେ। ତେବେ ଯାହା ବର୍ତ୍ତମାନ ଦୁଃଖଦ ଖବର ଯେ ମହେଶ୍ୱର ମହାନ୍ତିଙ୍କର ଦେହାନ୍ତ ଖବର ଶୁଣିବା ପରେ ପ୍ରତ୍ୟେକ ରାଜନୈତିକ ଦଳମତ ନିର୍ବିଶେଷରେ ରାଜନେତାମାନେ ଦୁଃଖ ପ୍ରକାଶ କରୁଛନ୍ତି। କିଛି ସମୟ ପୂର୍ବରୁ ସମୀର ଦାସ ମଧ୍ୟ ଦୁଃଖ ପ୍ରକାଶ କରୁଥିଲେ। ସେ ମଧ୍ୟ କହୁଥିଲେ, ଜଣେ ମୁରବୀକୁ ଆମେ ହରାଇଛୁ, ଜଣେ ମାର୍ଗଦର୍ଶକକୁ ଆମେ ହରାଇଛୁ। ସମୀର ଦାସଙ୍କର ପ୍ରତିକ୍ରିୟା ମଧ୍ୟ କିଛି ସମୟ ପୂର୍ବରୁ ଆମେ ଦେଖାଉଥିଲୁ ଆପଣଙ୍କୁ। ସେ ମଧ୍ୟ କହୁଥିଲେ ଯେ ଯେଉଁଭଳି ହିସାବରେ ସେ ଆମକୁ ମାର୍ଗଦର୍ଶନ କରୁଥିଲେ, ଯେଉଁଭଳି ଦିଶା ନିର୍ଦ୍ଦେଶ କରୁଥିଲେ, କେଉଁଭଳି ସଂଗଠନକୁ ମଜବୁତ କରାଯିବ, ଏବଂ ସେ ମଧ୍ୟ ଖୁବ୍ ମ୍ରିୟମାଣ ବୋଲି କହିଥିଲେ ସମୀର ଦାସ।
ମାନନୀୟ ମହେଶ୍ୱର ମହାନ୍ତି ସାର୍ କେୟାର ହସ୍ପିଟାଲରେ 1 ତାରିଖ ନଭେମ୍ବରରେ ଆଡ଼ମିସନ୍ ହେଇଥିଲେ। ତାଙ୍କର ଗୋଟେ ବ୍ରେନ୍ର ଷ୍ଟ୍ରୋକ୍ ହେଇଥିଲା। ତାଙ୍କର କଣ୍ଡିସନ୍ ସିରିୟସ୍ ଥିଲା। ଆମର ଗୋଟେ ମଲ୍ଟି ଡିସିପ୍ଲିନାରୀ ଟିମ୍, ଯେଉଁଟାକି neurology, neurosurgery, cardiology, critical care medicine, nephrology ଡକ୍ଟରମାନେ ଗୋଟେ ଗ୍ରୁପ୍ କରିକି ତାଙ୍କର ଟ୍ରିଟମେଣ୍ଟ କରୁଥିଲେ। ଅନଫର୍ଚୁନେଟଲି ସିଏ ଆଜି ସକାଳ 3ଟା ବାଜି 25 ମିନିଟ୍ରେ ସିଏ ଆରପାରିକୁ ଚାଲି ଯାଇଛନ୍ତି। May his noble soul rest in the peace.
ସେ ଜଣେ ଭଲ ଦକ୍ଷ ସଂଗଠକ ଥିଲେ। ସମସ୍ତ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ସେ ଯୋଦ୍ଧା ଭାବରେ ନିଜକୁ ପ୍ରମାଣିତ କରି ଆସିଛନ୍ତି। ତାଙ୍କର ରାଜନୈତିକ କୁଶଳତା ବହୁତ କମ୍ ଲୋକଙ୍କ ପାଖରେ ଥାଏ ଏବଂ କୌଣସି ପରିସ୍ଥିତିର ସେ ସମ୍ମୁଖୀନ ହେବା ପାଇଁ କେତେବେଳେ ପଛଘୁଞ୍ଚା ଦେଇନଥାନ୍ତି। ମୁଁ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି। ତାଙ୍କ ପରିବାର ବର୍ଗଙ୍କୁ ଭଗବାନ ମହାପ୍ରଭୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ।
ବିଜୁ ଜନତା ଦଳଠୁ ଆରମ୍ଭ କରି ଜନତା ଦଳ ପର୍ଯ୍ୟନ୍ତ ସଂଗଠନକୁ ଶକ୍ତିଶାଳୀ କରିବାରେ ତାଙ୍କର ବଳିଷ୍ଠ ଯୋଗଦାନ ଥିଲା। ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର ଜଣେ ଘନିଷ୍ଠ ସହଯୋଗୀ ହିସାବରେ ସେ ତାଙ୍କର ରାଜନୈତିକ ସାମାଜିକ ଜୀବନ ଆରମ୍ଭ କରିଥିଲେ ପୁରୀରେ। ପୁରୀର କାଉନସିଲରଠୁ ଆରମ୍ଭ କରି ମ୍ୟୁନିସିପାଲିଟି ଚେୟାରମ୍ୟାନଠୁ ଆରମ୍ଭ କରି ବିଧାନସଭା ପର୍ଯ୍ୟନ୍ତ ତାଙ୍କର ଦୀର୍ଘ 4 ଦଶନ୍ଧିର ଯାତ୍ରାକୁ ଆଜି ଆମେ ସମସ୍ତେ ସ୍ମରଣ କରୁଛୁ। ତାଙ୍କର ଏ ଦୁଃଖଦ ବିଦାୟ କେବଳ ବିଜୁ ଜନତା ଦଳ ପ୍ରତି ଗୋଟିଏ ବିରାଟ କ୍ଷତି ନୁହଁ, ତାଙ୍କ ପରିବାର ବର୍ଗ, ତାଙ୍କର ଜ୍ଞାତି କୁଟୁମ୍ବ, ତାଙ୍କର ସହଯୋଗୀ ଶୁଭେଚ୍ଛୁ, ପୁରୀ ଜିଲ୍ଲାର ଅଗଣିତ କର୍ମୀ ସମସ୍ତେ ଆମେ ତାଙ୍କ ପ୍ରତି, ଦିବଙ୍ଗତ ନେତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।
ମୁଁ ତାଙ୍କୁ ମିଶିଛି, ତାଙ୍କ ସାଙ୍ଗେ କାମ କରିଛି, ପାଖରୁ ଦେଖିଛି, ତାଙ୍କର ସାଙ୍ଗରେ ଲମ୍ବା ସମୟ କାମ ବି କରିଛି। ଆଉ ସେ କେମିତି ଗୋଟେ ଦୃଷ୍ଟି ପଡ଼ିଛି ପୁରୀ ଉପରେ, ଯିଏକି ଜଣେ ଜଣେ ଲୋକ ଆମକୁ ଛାଡ଼ି ଚାଲି ଯାଉଛନ୍ତି, ଯେଉଁମାନେ ମୁରବୀ ଭଳିଆ ଲୋକ। ତାଙ୍କର କାମ କରିବାର ଯେଉଁ ତରିକା ଆଉ ନିଷ୍ପତ୍ତି ନେବାର ଯେଉଁ ତାଙ୍କର ଯେଉଁ ସାହସିକତା, ଏଇ ଦୁଇଟା ଜିନିଷ ମୋତେ ବହୁତ ଇଏ କରେ। ମୁଁ ତାଙ୍କ ପାଖରୁ ଦେଖିଛି, ମିଶିକିରି କାମ କରିଛି ବହୁତ ଲମ୍ବା ସମୟ ତାଙ୍କ ସାଙ୍ଗେ। ମୁଁ ବୋଧେ ପିଲାବେଳୁ 85 ମସିହାରୁ ତାଙ୍କ ସାଙ୍ଗେ ମିଶି କାମ ଆରମ୍ଭ ହେଲା, 2019 ଯାଏଁକେ ବହୁତ ସୁନ୍ଦର ଭାବରେ ସମ୍ପର୍କ। ତାଙ୍କ ବାବା ବୋଉ, ତାଙ୍କ ବାପା ବୋଉ ଥିଲାବେଳେ ମୁଁ ତାଙ୍କ ସେତେବେଳେ।